ନମସ୍କାର। ଆଧାର କାର୍ଡ ବର୍ତ୍ତମାନ ସମସ୍ତେ ଭାରତବର୍ଷର ସମସ୍ତ ନାଗରିକ ପ୍ରାୟ ଜାଣିସାରିବେନି ଆଧାର କାର୍ଡ଼ଟି କ'ଣ, ସମସ୍ତଙ୍କ ଦରକାର ପଡ଼ୁଛି। ଏକ ରକମ ବାଧ୍ୟତାମୂଳକ ହୋଇଯାଇଛି ଆଧାର କାର୍ଡ଼ରେ ସାମିଲ ହେବା ଏବଂ ତାକୁ ବ୍ୟବହାର କରିକରି ସରକାରଙ୍କ ଠାରୁ ବିଭିନ୍ନ ପ୍ରକାର ସେବା ଉପଲବ୍ଧ କରିବା। ଆଧାର କାର୍ଡ଼ ନଥିଲେ କୌଣସି ହିତାଧିକାରୀ ସରକାରଙ୍କ ଠାରୁ ଆଉ ପ୍ରତ୍ୟକ୍ଷ ସୁବିଧା ପାଇପାରିବ ନାହିଁ, ପାଇବା ବହୁ ଦୁରୂହ ବ୍ୟାପାର, କଷ୍ଟକର। ଯଦିଓ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି, କିନ୍ତୁ କାର୍ଯ୍ୟତଃ ଭାରତ ସରକାରଙ୍କର ବିଭିନ୍ନ ଆଦେଶ, ବିଭିନ୍ନ ରାଜ୍ୟ ସରକାରଙ୍କର ବିଭିନ୍ନ ଆଦେଶ ବଳରେ ଏହା ବାଧ୍ୟତାମୂଳକ ହୋଇଯାଇଛି ବୋଲି ଧରି ନିଆଯାଇଛି। ହେଇ ତ ଯାଇଛି, ଆଉ ଧରି ନିଆଯିବ କାହିଁକି? ଆପଣମାନେ ଅନୁଭବ କରୁଥିବେ, ଲୋକମାନେ ବି ଅନୁଭବ କରୁଥିବେ ଆଧାର କାର୍ଡ଼ କେମିତି ବାଧ୍ୟତାମୂଳକ ହୋଇଯାଇଛି। ଯଦିଓ ଏହା ବାଧ୍ୟତାମୂଳକ ନୁହେଁ, it is not mandatory, it is voluntary. ଏହା ସ୍ୱେଚ୍ଛାକୃତ ଭାବରେ ସମସ୍ତେ କରିବା କଥା ବୋଲି ଆଡ଼ଭାଇଜରୀ ରହିଛି ଭାରତ ସରକାରଙ୍କର, କିନ୍ତୁ ଏହା ମ୍ୟାଣ୍ଡେଟୋରୀ ହୋଇଯାଇଛି, ବାଧ୍ୟତାମୂଳକ। ତେବେ ଆମେ କଥା ହେବା ଆଧାର କାର୍ଡ଼ କେମିତି ଏକ ବଡ଼ ବିପଦକୁ ଡାକି ଆଣୁଛି ବା ଏକ ବଡ଼ ବିପଦ ଡାକି ଆଣିବାର ଆଶଙ୍କା ରହିଛି ଆଧାର କାର୍ଡ଼ ଯୋଗୁଁ ସାଧାରଣ ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କର ବ୍ୟକ୍ତିଗତ ଗୋପନୀୟତା ପାଇଁ, ସାଧାରଣ ଲୋକମାନଙ୍କର ଜାଲିଆତିର ଶିକାର ନେଇକରି ଆଶଙ୍କା ସବୁ ବଢ଼ୁଛି। ଏ କଥା ଆମେ କହୁନା। ଏଇ 27 ତାରିଖରେ, ମେ 27 ତାରିଖ 2022 ମସିହା, ମାନେ ଆଜି ହେଲା ମେ, ଏଇଟା ଯେତେବେଳେ ସୁଟିଂ ଚାଲିଛି ଆମର ମେ 31 ତାରିଖ, 30 ତାରିଖ ଆଜି, 3 ଦିନ ତଳେ 27 ତାରିଖରେ ଆଧାର କାର୍ଡ଼ର ଯିଏ ମୁଖ୍ୟ କର୍ତ୍ତୃପକ୍ଷ UIDAI, Unique Identity Authority of India, UIDAI ସଂକ୍ଷେପରେ କହିଲେ ୟୁଡାଇ, ଏର ଯେଉଁ ରିଜନାଲ୍ ଅଫିସ୍ ଅଛି ବାଙ୍ଗାଲୋରରେ, ଯେଉଁଠିକି ପ୍ରଥମେ ଆରମ୍ଭ ହେଇଥିଲା, ନନ୍ଦନ ନୀଲେକାନି ଆରମ୍ଭ କରିଥିଲେ ଉପା ସରକାର ସମୟରେ, ତାକୁ ସେତେବେଳେ ଏନଡିଏ ସରକାର, ଏନଡିଏ ରାଜନେତାମାନେ ବିରୋଧ କରୁଥିଲେ। କିନ୍ତୁ କ'ଣ ହେଲା କେଜାଣି, ଏନଡିଏ ସରକାର ଆସିଲା ପରେ କଂଗ୍ରେସ ସରକାରଙ୍କର ସେ ନନ୍ଦନ ନୀଲେକାନି ପୁଣି ୟାଙ୍କର ବି ପ୍ରିୟ ପାତ୍ର ହେଇଗଲେ ଏବଂ ଆଧାର କାର୍ଡ଼ କାର୍ଯ୍ୟକ୍ରମ ଚାଲିଲା। ଯଦିଓ ତାକୁ ବନ୍ଦ କରିବାର ସେତେବେଳେ ସମ୍ଭାବନା ଥିଲା, ଆଉ ସେ ସମ୍ଭାବନା ବର୍ତ୍ତମାନ ନାହିଁ। ବନ୍ଦ କଲେ ବି ବହୁତ ଲୋକଙ୍କର ଇନଫର୍ମେସନ୍, ସୂଚନା, ତଥ୍ୟ ଭାରତ ସରକାରଙ୍କ ପାଖକୁ ପଳାଉଛି। ଭାରତ ସରକାରଙ୍କ ପାଖରୁ ଆଉ ଯେକୌଣସି ବ୍ୟକ୍ତିଗତ ସଂସ୍ଥା ବା ଘରୋଇ ସଂସ୍ଥା ନ ନେଇଥିବ ତାହା କହିହେବ ନାହିଁ। ବହୁତ ସମୟରେ ଏମିତି ନ୍ୟୁଜ୍ ବି ଆସୁଛି, ଚୋରି ହେଇଯାଉଛି ଆଧାର ତଥ୍ୟ। ଯାହା ହଉ, 27 ତାରିଖରେ, ମେ 27 2022 ତାରିଖରେ UIDAIର ଆଞ୍ଚଳିକ ଅଫିସ୍ ତରଫରୁ ବାଙ୍ଗାଲୋରରେ PIB ଜରିଆରେ ଗୋଟେ ବାର୍ତ୍ତା ପ୍ରେରଣ କରାଗଲା, ପ୍ରେସ୍ ରିଲିଜ୍ ଦିଆଗଲା ଯେ ଆପଣମାନେ ଆଧାର କାର୍ଡ଼ କାହା ସହିତ ସେୟାର କରନ୍ତୁ ନାହିଁ। କେଡ଼େ ବଡ଼ କଥାଟା ଚିନ୍ତା କରନ୍ତୁ। ତାମାନେ ଆମକୁ ଯିଏ ଆଧାର କାର୍ଡ଼ର ଫଟୋକପି ମାଗୁଛି, ଜେରକ୍ସ କପି ଯାହାକୁ ଆମେ ସାଧାରଣ ଭାବରେ କହୁଛୁ, ଦେବା ନାହିଁ ଯଦି ସେ ଉପଯୁକ୍ତ କର୍ତ୍ତୃପକ୍ଷ ହେଇନଥାଏ। ମାନେ କୌଣସି ଘରୋଇ ସଂସ୍ଥାକୁ ଆଧାର କାର୍ଡ଼ର ଫଟୋକପି ଆମେ ସେୟାର କରିବା ନାହିଁ। କାରଣ ସେ କହିଲେ, ଇଂରାଜୀରେ ସେମାନେ କହିଛନ୍ତି, do not share photocopy of your Aadhaar with any organisations, with any organisation, କେବଳ ଘରୋଇ କଥା ବି କହୁନାହାନ୍ତି, because it can be misused. ଏହାର ଅପବ୍ୟବହାର କରାଯାଇପାରେ, ଦୁର୍ବ୍ୟବହାର କରାଯାଇପାରେ, ମାନେ ଆପଣଙ୍କୁ ଠକି ନିଆଯାଇପାରେ, ଏ କଥା ସେ କହିଲା। କିନ୍ତୁ ତା ବଦଳରେ ଯଦି କିଏ ମାଗୁଛି ଆପଣଙ୍କୁ ଆଧାର କାର୍ଡ଼, ସେମାନେ କହୁଛନ୍ତି ଶେଷ ଚାରିଟା ନମ୍ବର, ଯେଉଁ ଆଧାର ନମ୍ବର ଆମକୁ ମିଳୁଛି ତାର ଶେଷ ଚାରିଟା ଅଙ୍କକୁ ସେୟାର କରାଯାଇପାରିବ। ସେ ଶେଷ ଚାରିଟା ଅଙ୍କର ପାଇବା ପାଇଁ ହେଲେ ଗୋଟେ ମାସ୍କଡ ଆଧାର ସିଷ୍ଟମ୍ କହୁଛନ୍ତି, ମାସ୍କଡ ଛଦ୍ମବେଶ, ମାନେ ଲୁଚା ଯାଇଥିବ, କେବଳ ଚାରିଟା ଅକ୍ଷର ଦେଖାଯାଉଥିବ, ଚାରିଟା ଅଙ୍କ ଦେଖାଯାଉଥିବ, ସେଇଟାକୁ ଡାଉନଲୋଡ଼୍ କରି ନେବା ପାଇଁ କହୁଛନ୍ତି। କେମିତି ପୁଣି ଡାଉନଲୋଡ଼୍ କରିବ ନା ଆପଣ ଆଧାର ୱେବସାଇଟ୍କି ଯିବେ, aadhaar.uidai.gov.in ଯେଉଁ ୱେବସାଇଟ୍ ଅଛି ସେଠିକି ଯିବେ, ସେଠୁ ମାସ୍କଡ ଆଧାରକୁ ଯିବେ, ସେଠି କ୍ଲିକ୍ କରିବେ, ସେଠି ପୁଣି ଡାଉନଲୋଡ଼୍ ମାରିବେ, ଡାଉନଲୋଡ଼୍ ମାରିକରି ସବୁ ବିଭିନ୍ନ କଥା ଅଛି, ତାକୁ do you want masked Aadhaar ସେ ଲେଖିବ, ସେଠିକି ଯିବେ, ଯାଇକରି ଆପଣ ସେଟାକୁ ଡାଉନଲୋଡ଼୍ କରିବେ ଏବଂ ଯାହାକୁ ଦରକାର, ଯାହାକୁ ଯିଏ ମାଗିଥିବ ତାକୁ ଆପଣ ସେଇଟା ଦେଇପାରିବେ। ଫଳତଃ ଆଧାର କାର୍ଡ଼ର କ'ଣ ସମସ୍ତ ସୂଚନା ଗଲା ନାହିଁ, କେବଳ ଆଧାର କାର୍ଡ଼ର ନମ୍ବରର ଗୋଟେ ଅଂଶ ଗଲା, ତାକୁ ଦେଖିକି ସେ ତାର ଚେକ୍ କରୁ କେମିତି କ'ଣ କରିବ। ଏଇ ଆଡ଼ଭାଇଜର ଯେଉଁ ଜାରି ହେଲା ସେଇଥିରେ ବି ସେମାନେ କହିଥିଲେ ଯେ ଆପଣ ଏ କଥାଟାକୁ କାହାକୁ ଦେବେ ନାହିଁ, କୌଣସି ପ୍ରାଇଭେଟ୍ ପର୍ସନକୁ ଦେବେ ନାହିଁ, ହୋଟେଲ ଫୋଟେଲ ବାଲା ମାଗିଲେ ବି ଦେବେ ନାହିଁ। ଯଦି ସରକାରୀ ସଂସ୍ଥା ମାଗୁଛି ଦେଇପାରିବେ, ଅନ୍ୟ କୌଣସି ସଂସ୍ଥାକୁ ଦେବାଟା ଆଇନତଃ ଅପରାଧ, ଆଧାର ନିୟମ ଅନୁସାରେ ଅପରାଧ ବୋଲି ସେ କହିଲେ ଯେ ଆଧାର ଆଇନ 2016 ଅନୁସାରେ କୌଣସି ଘରୋଇ ବ୍ୟକ୍ତିବିଶେଷ ବା ଘରୋଇ ଅନୁଷ୍ଠାନକୁ ଯିଏ ଲାଇସେନ୍ସ ପାଇନାହିଁ ଆଧାର କାର୍ଡ ମାଗିବାର, ଆଧାର କାର୍ଡ ସୂଚନା ପାଖରେ ରଖିବାର, ସେଭଳି କର୍ତ୍ତୃପକ୍ଷକୁ ଆପଣ ଦେବେ ନାହିଁ। ଏ କଥା କହିଲେ 27 ତାରିଖରେ। କିନ୍ତୁ ତାର 2 ଦିନ ପରେ 29 ତାରିଖରେ, ଏଇ ମେ ମାସ 29 ତାରିଖରେ 2 ଦିନ ପରେ ଭାରତ ସରକାରଙ୍କର Ministry of Electronics and IT, electronics ଏବଂ ସୂଚନା ପ୍ରଯୁକ୍ତି ବିଜ୍ଞାନ ମନ୍ତ୍ରଣାଳୟ ତରଫରୁ ଆଉ ଗୋଟେ ପ୍ରେସ୍ ରିଲିଜ୍ ଆସି କୁହାଗଲା, ସେ ଯେଉଁ ବାଙ୍ଗାଲୋର ଅଫିସ୍, UIDAIର ଆଞ୍ଚଳିକ ଅଫିସ୍ ଯେଉଁ ପ୍ରେସ୍ ରିଲିଜ୍ ଜାରି କରିଥିଲା, ତାକୁ କାଳେ କିଏ ମିସ୍ଇଣ୍ଟରପ୍ରେଟ୍ କରିବ, ଭୁଲ ଭାବରେ ବ୍ୟାଖ୍ୟା କରିବ, ସେଥିପାଇଁ ସେ ପ୍ରେସ୍ ରିଲିଜ୍ଟାକୁ ୱିଥଡ୍ର କରି ଦିଆଗଲା, ମାନେ ପ୍ରତ୍ୟାହାର କରି ନିଆଗଲା। ସେଇ ପ୍ରତ୍ୟାହାର କରି ନିଆଗଲା ପରେ ବି ସେଇଥିରେ ଲେଖାଯାଇଛି, କ'ଣ ଲେଖା ହେଲା ସେଥିରେ ଯେ କାଳେ କିଏ ଭୁଲ ଫଟକା ବାଜିବ ଯେ however, in view of the possibility of this misinterpretation of the press release, the same stands withdrawn with immediate effect. କିନ୍ତୁ ତାପର ବାକ୍ୟଟା ସେ କହିଲେ, UID issued Aadhaar card holders are only advised to exercise normal prudence in using and sharing their UID Aadhaar numbers. ଆଧାର ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ଆଧାର କାର୍ଡ ଡାଉନଲୋଡ଼ କଲାବେଳେ ବା ସେୟାର କଲାବେଳେ photocopy, they should use their normal prudence, ମାନେ ସ୍ୱାଭାବିକ ବୁଦ୍ଧିକୁ ପ୍ରୟୋଗ କରିବା କଥା। କାହିଁକି ଦେବି, କ'ଣ ପାଇଁ ଦେବି, କେମିତି ଦେବି, ଏସବୁ ପ୍ରଶ୍ନ ମନରେ ଖେଳେଇକରି ଦେବା କଥା। ବୁଦ୍ଧି ଯଦି ସାଧାରଣ ବୁଦ୍ଧି ସାଧାରଣ ଲୋକମାନଙ୍କର ଥାନ୍ତା, ହୁଏତ ଆଧାର କାର୍ଡ ଆଜି ଏପର୍ଯ୍ୟନ୍ତ ପ୍ରଚଳିତ ହୋଇନଥାନ୍ତା। ସମସ୍ତେ ତର୍ଜମା କରିଥାନ୍ତେ, ଅନୁଶୀଳନ କରିଥାନ୍ତେ, ଏହାଦ୍ୱାରା ଆମର କି ଲାଭ ହେବ କି କ୍ଷତି ହେବ, ବିପଦରେ ପଡ଼ିବା କି ନାହିଁ। ସେଥିରେ ଅଛି ପୂର୍ବ 27 ତାରିଖର ପ୍ରେସ୍ ରିଲିଜ୍ରେ ଅଛି, ଯେତେବେଳେ ମାସ୍କଡ ଆଧାର କାର୍ଡ ନମ୍ବର ଆପଣ ନେବେ, ଗୋଟେ ଅଛି ତା ଦେହରେ QR code system ସମ୍ପର୍କରେ ବି ଆପଣମାନଙ୍କ ଭିତରୁ ଅଧିକାଂଶ ବୁଝିସାରିଥିବେ what is QR code, କ'ଣ ସେ QR କୋଡ଼୍ଟା। ସେଟା ସେୟାର କରି ଆପଣ ହ୍ୱାଟ୍ସଆପ୍ଟାକୁ ଏତେ ମୋବାଇଲ ଡେସ୍କଟପ୍ରେ କରୁଛନ୍ତି, ଗୋଟେ QR code କରୁଛନ୍ତି। ଆପଣ ପେଟିଏମ୍ ଫେଟିଏମ୍ ଜରିଆରେ ଯେଉଁ ପେମେଣ୍ଟ କରୁଛନ୍ତି ଦୋକାନରେ ବାକି ନ ଖାଇକି, ମାନେ କ୍ୟାସ୍ ପେମେଣ୍ଟ ନ କରିକିରି ଆପଣ ଗୋଟେ QR code scan କରୁଛନ୍ତି। ସେମିତି ଆଧାର ଡାଉନଲୋଡ଼୍ କଲାବେଳେ ବି, ମାସ୍କଡ ଆଧାର ଡାଉନଲୋଡ଼୍ କଲାବେଳେ ଗୋଟେ QR code scan କରିବେ। ଅଧିକାଂଶ ହୁଏତ ଜାଣିନାହାନ୍ତି, ସେଇ ସାଧାରଣ ବୁଦ୍ଧି ବୋଧ ହୁଏ ଜାଣିନାହିଁ, ବହୁତ ଲୋକମାନଙ୍କର ସାଧାରଣ ବୁଦ୍ଧି ବୋଧ ହୁଏ ବୁଝିନାହିଁ ଯେ QR code ଯେତେଥର ଆପଣ ସ୍କାନ୍ କରିବେ ସେତେଥର ଆପଣମାନଙ୍କର ଇନଫର୍ମେସନ୍ ଲିକ୍ ହେଇଯିବାର ଆଶଙ୍କା ରହିଛି, ସମ୍ଭାବନା ରହିଛି। ଏକଥା ସେଇ IT expert ମାନେ ହିଁ କହିଛନ୍ତି, କହୁଛନ୍ତି, ମଝିରେ ମଝିରେ ବିଭିନ୍ନ ଖବରକାଗଜରେ ବାହାରୁଛି, ବିଭିନ୍ନ ଟିଭିରେ ଡିସ୍କସନ୍ ହେଉଛି, ବିଭିନ୍ନ ୱେବସାଇଟ୍ରେ ବି ପ୍ରକାଶ ପାଉଛି ରିପୋର୍ଟ ଆକାରରେ। ଯଦି ଏତେ ବିପଦ ଅଛି, ଆମର ସମସ୍ତ ତଥ୍ୟ, ବ୍ୟକ୍ତିଗତ ତଥ୍ୟ ଚୋରି ହେଇଯିବାର ଭୟ ଅଛି, ଆମର ବାୟୋମେଟ୍ରିକ୍ସ, ଆମ ଅଙ୍ଗୁଳି ଛାପ, ଆମ ଆଖିର ପୁଅଡଳା, ଆମ ମୁହଁ, ଆଜି ଗୋଟେ ୱେବସାଇଟ୍ରେ ଆସିଛି ଯେଉଁ ଗୁଗୁଲ୍ ବର୍ତ୍ତମାନ କ'ଣ କରିବାକୁ ଯାଉଛି, ବୋଧହୁଏ ସେଇଟା ଖୁବ୍ ଶୀଘ୍ର ଚାଲି ଆସିବ, ଫେସ୍ ଆଇଡେଣ୍ଟିଫିକେସନ୍ ସିଷ୍ଟମ୍। ମୁହଁଟାକୁ ଦେଖିଲେ, ଯେମିତି ବହୁତ ଅଫିସରେ ଅଛି, ଆପଣ ମୁହଁ ଦେଖିଲେ ସେ ବାଟ ଛାଡ଼ିଦେବ, ମାନେ କବାଟ ବନ୍ଦ ହେଇଥିବ ସେ ଖୋଲିଯିବ, ଯେମିତି କଥା ଟିପ ଚିହ୍ନ ଦେଇଦେଲେ ଖୋଲିଯିବ। ବାୟୋମେଟ୍ରିକ୍ସ ହେଇଗଲାଣି ବହୁତ ଅଫିସରେ ସବୁ, ଟିପ ଚିହ୍ନ ଦେଲେ ସେକ୍ରେଟାରୀ ବି, ଭାରତ ସରକାରଙ୍କର ବି ବହୁତ ଅଫିସରେ ହେଲାଣି। ସେଭଳି ଏଇ ଯେଉଁ ଆମ ଟିପ ଚିହ୍ନଟା ପୃଥିବୀରେ ଆଉ କୌଣସି ଲୋକର ଟିପ ଚିହ୍ନ ସହିତ ସମାନ ନୁହେଁ, ଆମ ପୁଅ ଡଳା ପୃଥିବୀର ଆଉ କୌଣସି ଲୋକର ପୁଅ ଡଳା ସହିତ ସମାନ ନୁହଁ। ଏଇ ଯେଉଁ କଥା, ସେଇଥିପାଇଁ ଏଇଟା ୟୁନିକ୍ ଆଇଡେଣ୍ଟିଫିକେସନ୍ କଥା କୁହାଯାଉଛି ଆଧାରଟାକୁ। ଏ କଥା ତଥ୍ୟଟି ଯଦି ଚୋରି ହେଇଯିବ, ମାନେ ଆମର ଅଙ୍ଗୁଳି ଛାପ ଯଦି ଆଉ ଗୋଟେ ଲୋକ କୌଣସି ବାଟରେ ଜାଣିଲା, ସେ ରବରରେ ଗୋଟେ ତିଆରି କରିଦେଇପାରିବ ଆମ ଅଙ୍ଗୁଳି ଛାପ, ଗ୍ଲୋଭ୍ସ ତିଆରି କରିକି ଫିଲ୍ମରେ ଯେମିତି ଦେଖାଏ, ହରର ଫିଲ୍ମରେ, ଡିଟେକ୍ଟିଭ ଫିଲ୍ମରେ, ସିଏ ମୋ ଆଙ୍ଗୁଳି ଛାପ ଥିବା ଗୋଟେ ଗ୍ଲୋଭ୍ସ ପିନ୍ଧିକି ଆଉ ଜଣଙ୍କୁ ବିରୁଦ୍ଧରେ କ୍ରାଇମ୍ କରିଦେଇପାରେ, ଜଣଙ୍କ ତାଲା ଭାଙ୍ଗି ଦେଇପାରେ, ଜଣଙ୍କ ତଣ୍ଟି ଚିପିକି ମାରିଦେଇପାରେ। ସେଠି ତା ବେକରେ ରହିବ ମୋ ଆଙ୍ଗୁଳିର ଚିହ୍ନ, ଯଦିଓ ମୁଁ ମାରିନଥିବି ତାକୁ, ମୋ ଆଙ୍ଗୁଳିର ଛାପ ନେଇକରି ସେ ଗୋଟେ ଗ୍ଲୋଭ୍ସ ତିଆରି କରିକି ତାକୁ ପିନ୍ଧିକିରି ଜଣଙ୍କୁ ମାରିଦେଇପାରେ। ଡିଟେକ୍ଟିଭ କାହାଣୀରେ ମାନେ ପଢ଼ୁଛନ୍ତି, ସତ ହେବ କି ନାହିଁ ଅଲଗା କଥା, କିନ୍ତୁ କଳ୍ପନା କରନ୍ତୁ ଯଦି ସେମିତି ହେବ, ଆମ ବାୟୋମେଟ୍ରିକ୍ସ ଚୋରି ହେଇଯିବ। ଏବଂ ଆଧାର କାର୍ଡ ଯେହେତୁ ବହୁ ତଥ୍ୟ ସହିତ ଆଜିକାଲି ଲିଙ୍କ ହେଇଗଲାଣି, ଆମ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଉଛି, ଆମ ପ୍ୟାନ୍ କାର୍ଡ ସହିତ ଲିଙ୍କ ହେଉଛି, ଆମର ଜମିଜମା କାଗଜପତ୍ର ସହିତ ବି ଲିଙ୍କ ହେଉଛି, କିଣାବିକା କବଲାରେ ବି ଆଜିକାଲି ଇଏ ହେଲାଣି, ଆଧାର କାର୍ଡ ଲଗାଗଲାଣି, ବହୁ କଥାରେ ଲାଗୁଛି। ଆପଣଙ୍କର DBT ଯେତେ ହିତାଧିକାରୀ ହେଉଛନ୍ତି ଆଧାର କାର୍ଡ ଲାଗୁଛି, ବହୁ କଥାରେ ଆଧାର କାର୍ଡ ଲାଗିଲାଣି। ଯଦି ସେ ସମସ୍ତ ତଥ୍ୟ ଚୋରି ହେଇଯିବ, ଆଉ ଭାରତ ସରକାରଙ୍କର ଅଫିସର ମାନେ ଭାରତ ସରକାରଙ୍କର ସିଷ୍ଟମରେ ଯେ ଚୋରି ହେବନି ଏମିତି କିଛି ଗ୍ୟାରେଣ୍ଟି ଅଛି? ଭାରତରେ କ'ଣ ସବୁ ଲୋକ ସାଧୁ? ଭାରତର ସମସ୍ତ କର୍ମଚାରୀ କ'ଣ ସାଧୁ? କିଏ ଦୁଇ ପଇସା ଲୋଭରେ କାହାକୁ ବିକ୍ରି କରିଦେଇପାରେ? ନହେଲେ ତ ଭିଜିଲାନ୍ସ, CBI ଇତ୍ୟାଦି, ED ଫିଡି ଏସବୁ ରହନ୍ତା ନାହିଁ। ଭାରତର ସିଷ୍ଟମଟା ଯଦି ସ୍ୱଚ୍ଛ ଥାନ୍ତା, ସାଧୁ ସଚ୍ଚୋଟ ଥାନ୍ତା, ତାହେଲେ ଏସବୁ ଆଶଙ୍କା ହୁଏତ ଅମୂଳକ ହେଇଥାନ୍ତା, କଳ୍ପନା କରାଯାଇପାରନ୍ତା ନାହିଁ। କିନ୍ତୁ ଭାରତରେ ଯେହେତୁ ବହୁତ ଅସାଧୁ ଲୋକ ରହୁଛନ୍ତି, ଭାରତ ସରକାରରେ, ରାଜ୍ୟ ସରକାର ଗୁଡ଼ିକରେ, ବିଶେଷ ବହୁ କମ୍ପାନୀରେ ଯେହେତୁ ବହୁତ ଅସାଧୁ ଲୋକ ରହୁଛନ୍ତି, ଅଳ୍ପ ପରିଶ୍ରମରେ ବେଶୀ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମର ଆଧାର ତଥ୍ୟକୁ ବିକ୍ରି କରିଦେଇପାରନ୍ତି, କାହାକୁ ଦେଇପାରନ୍ତି ଲାଞ୍ଚ ନେଇକରି। ସେତେବେଳେ କ'ଣ ହେବ ପରିସ୍ଥିତି? ଯେତେବେଳେ ହେବ ସେତେବେଳେ ସମସ୍ତେ ଭୋଗିବେ। ହୁଏତ ବ୍ୟକ୍ତିଗତ ଭାବରେ କେହି କେହି ଭୋଗୁଥାଇପାରନ୍ତି ବର୍ତ୍ତମାନ, ଯେତେବେଳେ ସାମୂହିକ ସମସ୍ୟାରେ ସମସ୍ତେ ପଡ଼ିବେ ସେତେବେଳେ ହୁଏତ ଭାରତ ସରକାରଙ୍କ ଉପରେ ଚାପ ପଡ଼ିବ। ଏ ସମ୍ପର୍କରେ ସେ ଆଉ କିଛି ଚିନ୍ତା କରିପାରନ୍ତି, ୟାକୁ ସୁରକ୍ଷିତ ରଖିବା ପାଇଁ ଆଉ କିଛି ବିକଳ୍ପ ବ୍ୟବସ୍ଥା ବାହାର କରିପାରନ୍ତି, ବା କାହା କାହା ବିରୁଦ୍ଧରେ ଦୋଷ, ଯିଏ ଦଣ୍ଡ କରିଛି, ଦୋଷ କରିଛି, ତାକୁ ଦଣ୍ଡିତ କରିକି ଖସି ଯାଇପାରନ୍ତି। କିନ୍ତୁ ଦୋଷୀକୁ ଦଣ୍ଡିତ କଲେ ଯେ ଅପରାଧର ବାତାବରଣ ଯିବ ନାହିଁ, ଏଇଟା ସୁରକ୍ଷିତ ରହିଯିବ ଆଧାର, ତାହା ବି ସମ୍ଭବ ନୁହଁ। ଆଧାର କାର୍ଡ ସୁରକ୍ଷିତ ରହିବା ଦରକାର, ଆଧାର କାର୍ଡ ଭଲୁଣ୍ଟାରୀ ହେବା ଦରକାର, ସବୁବେଳେ ବାଧ୍ୟତାମୂଳକ ହେବା ଦରକାର ନାହିଁ। ଏବଂ ଏଇ ଯେଉଁ ସିଷ୍ଟମ୍ କହୁଛି ସେୟାରିଂଟା, ଯଦି ପ୍ରକୃତରେ ବିପଦ ଥାଏ, ସେ ପ୍ରେସ୍ ରିଲିଜ୍ରେ, ପ୍ରଥମ ପ୍ରେସ୍ ରିଲିଜ୍ରେ 27 ତାରିଖ ମେରେ ଯାହା କୁହାଗଲା ତାକୁ 29 ତାରିଖରେ ପ୍ରତ୍ୟାହାର ନ କରିକି ସରକାର ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ଦେବା କଥା ନିହାତି, ଯେ କ'ଣ ଏଥିରେ ବିପଦ ରହିଛି, କ'ଣ ଆଶଙ୍କା ରହିଛି, ଏବଂ ସେ ସମ୍ପର୍କରେ ସାଧାରଣ ଲୋକମାନେ ଜାଣିଲେ ତ ସାଧାରଣ ଲୋକମାନେ ସାଧାରଣ ବୁଦ୍ଧିରେ କେମିତି ପରୀକ୍ଷା କରିବେ? ସମସ୍ତଙ୍କ ଘରେ ସୁବିଧା ଅଛି ବୋଧ ହୁଏ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନାର ଆବଶ୍ୟକତା ରହିଛି, ସମସ୍ତଙ୍କ ପାଇଁ ଅଧିକ ଅନୁଶୀଳନର ମଧ୍ୟ ଆବଶ୍ୟକତା ରହିଛି। ସରକାର ଏଟା ବୁଝନ୍ତୁ, ହେଜନ୍ତୁ, ଲୋକେ ମଧ୍ୟ ସେହି ଅନୁସାରେ ଚିନ୍ତା କରନ୍ତୁ, ତର୍କ କରନ୍ତୁ, ବିତର୍କ କରନ୍ତୁ ଏବଂ ସତ୍ୟ କ'ଣ ଜାଣନ୍ତୁ। ଧନ୍ୟବାଦ।